ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ରୁଦ୍ଧଦ୍ୱାର ବୈଠକ। ଆମେରିକା ଏବଂ ରୁଷିଆ ରାଷ୍ଟ୍ରପତିଙ୍କ ମଧ୍ୟରେ 3 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲାନି ନିଷ୍କର୍ଷ। ୟୁକ୍ରେନ୍ ଯୁଦ୍ଧ ବିରାମ ନେଇ ହେଲାନି ସହମତି। ଭାରତ ପାଇଁ ବଢ଼ିବ କି ଅଡୁଆ? ଟ୍ରମ୍ପ କହିଲେ, ଖୁବ୍ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ହୋଇଛି। ନିଷ୍କର୍ଷରେ ପହଞ୍ଚି ପାରିନୁ, କିନ୍ତୁ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ବିଭିନ୍ନ କଥା ଉପରେ ସହମତି ହୋଇଛି, ଅଳ୍ପ କିଛି ବାକି ଅଛି। ନିଷ୍କର୍ଷରେ ନ ପହଞ୍ଚିବା ଯାଏ କୌଣସି ଡିଲ୍ ହେବନି। ସେପରି ପୁଟିନ କହିଛନ୍ତି, ଟ୍ରମ୍ପଙ୍କ ସହ ସକାରାତ୍ମକ ବୈଠକ ହୋଇଛି। 2022ରେ ଟ୍ରମ୍ପ ରାଷ୍ଟ୍ରପତି ହୋଇଥିଲେ ୟୁକ୍ରେନ୍ ସହ ଯୁଦ୍ଧ ହୋଇନଥାନ୍ତା। ଆମେରିକା ମିଡିଆ ରିପୋର୍ଟ ଅନୁସାରେ ଦୁଇ ପକ୍ଷ ନେତାଙ୍କ ବୈଠକ ସମୟରେ ଉତ୍ତେଜନାପୂର୍ଣ୍ଣ ମାହୋଲ ଥିଲା। କିଛି ଠିକ୍ଠାକ୍ ଲାଗୁନଥିଲା। ସୂଚନା ଅନୁସାରେ ରୁଷ ୟୁକ୍ରେନ୍ ମଧ୍ୟରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଆଲାସ୍କାର ଏଲମେଣ୍ଡର୍ଫ ରିଚାର୍ଡସନ ସାମରିକ ଘାଟିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହି ବୈଠକରେ ଟ୍ରମ୍ପଙ୍କ ସହ ମାର୍କୋ ରୁବିଓ ଏବଂ ୱିଟକଫଙ୍କ ସହିତ ଅନ୍ୟ କିଛି ଅଧିକାରୀ ଉପସ୍ଥିତ ଥିଲେ। ସେପରି ରୁଷ ପକ୍ଷରୁ ସର୍ଗେଇ ଲାଭରୋଭ, ଅର୍ଥମନ୍ତ୍ରୀ ଏଣ୍ଟୋନ ସିଲୁଆନୋଭ ଏବଂ ଅର୍ଥନୈତିକ ପରାମର୍ଶଦାତା କିରିଲ ଦିମିତ୍ରିଏଭ ପୁଟିନଙ୍କ ସହିତ ଉପସ୍ଥିତ ଥିଲେ। ତେବେ ବୈଠକରେ ଉଭୟ ପକ୍ଷ ମଧ୍ୟରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିଲା ନାହିଁ। 2019 ପରେ ଏହା ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ ବୈଠକ। ଆମେରିକା ଏବଂ ରୁଷ ମଧ୍ୟରେ ଆଲୋଚନା ଅସଫଳ ହେବା ପରେ ଭାରତ ପାଇଁ ଅଡୁଆ ବଢ଼ିପାରେ। ଆମେରିକୀୟ ଏକ୍ସପର୍ଟ ମାଇକେଲ କୁଗେଲମ୍ୟାନ୍ ଏକ୍ସରେ ଲେଖିଛନ୍ତି, କୌଣସି ଡିଲ୍ ନେଇ ଘୋଷଣା ନ ହେବା ଅର୍ଥ ଦ୍ୱିପାକ୍ଷିକ ଆଲୋଚନା ସଫଳ ହୋଇନି। ଏହାଦ୍ୱାରା ଭାରତ ଆମେରିକା ମଧ୍ୟରେ ତିକ୍ତତା ଆହୁରି ବଢ଼ିପାରେ। ଏହା ପୂର୍ବରୁ ଆମେରିକାର ଅର୍ଥମନ୍ତ୍ରୀ ବେସେଣ୍ଟ କହିଥିଲେ ଯେ ଯଦି ଟ୍ରମ୍ପ ପୁଟିନଙ୍କ ବୈଠକର କୌଣସି ନିଷ୍କର୍ଷ ନ ବାହାରିଲା, ତାହେଲେ ଭାରତ ଉପରେ ଆମେରିକା ଅଧିକ ଟାରିଫ ବଢ଼ାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।